ଇଏ ଦାଢ଼ି ବାଡ଼ି ଆଉ କାମ ଦଉନାହିଁ ବାବା, ଏବେ କଣ ଠସା? ତମେ ଯେତେ ଠେସୁଟ ଠେସ, ହେଲେ ହମ୍ ନେଇ ହୋଗା ଲୋକ ହସା। କେମିତି ଲାଗିଲା? ଭଲ ଲାଗିଲାନି?
ବାବା, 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 ପ୍ରଣାମ ବାବା, ପ୍ରଣାମ, ପ୍ରଣାମ। ଇଏ ବାବା, ଆପଣ ଅଛନ୍ତି? ଆପଣ ଅଛନ୍ତି? ମୁଁ ଭାବିଲି ଆପଣ ଚାଲିଗଲେ ହିମାଳୟ ଆଡ଼େ।
ବାବା, ଆରେ ଆମେ ନେତା ଲୋକ। ଆମେ କଣ ସେମିତି କରିପାରିବା? ଆମେ ରାଜନୀତି ଛାଡ଼ିକି ଆମେ କଣ ହିମାଳୟ ଆଡ଼େ ଯାଇପାରିବା?
ଏ ଖାଲି ମାଧିଆ ଫେରେ ପାରି ଏ ଶୁଖିଲା ରାଜନୀତିରୁ କଣ ମିଳିବ କହିଲେ ବାବା? ଏ ଯୋଡା ଯୋଡା ବିରାଟ ବିରାଟ ଇଲେକ୍ସନ ଗଲା, ପଞ୍ଚାୟତ ନିର୍ବାଚନ ଗଲା, ମ୍ୟୁନିସିପାଲିଟି ଇଲେକ୍ସନ ଗଲା, ବାବାଙ୍କର ଦେଖା ନାହିଁ। ଏ ବାବାଙ୍କୁ କେହି ଡାକି ନାହାନ୍ତି ବୋଧେ ଆଉ।
ଆରେ ବାବା।
ଆଜ୍ଞା।
ଆରେ, politics is the mirror of the society.
Yes.
In politics there is only pain, no gain. Political knowledge is more essential in politics.
ଓହୋ।
ଭଲ ଲାଗିଲାନି?
କଣଟା ଭଲ ଲାଗିଲା? କଣଟା ଭଲ ଲାଗିଲା କହିଲ? ଖାଲି ନଲେଜଟା ଥିଲେ କଣ ହବ କହିଲେ? ଏ କଲେଜରେ ସିନା ସିଟ୍ ମିଳିଲେ ହବ, ଖାଲି ନଲେଜକୁ କଣ ଧରିକିରି ଚାଟିବ?
ଆରେ ବାବା।
ଆଜ୍ଞା।
କଲେଜ ଯିବାକୁ ଆମେ ଅନେଇ ବସିଛୁ।
ହଁ ହଁ ଆଚ୍ଛା ଆଚ୍ଛା
କଲେଜ ଗଲେ ନଲେଜ ହବ, ଏକଥା ଜାଣିଛୁ। ସେଥିପାଇଁ ଆମେ କଲେଜ ଯିବାକୁ ଚାହୁଁଛୁ। ହେଲେ ଆମେ କଲେଜ ଯିବୁ କି ନାହିଁ ସେ କଥା ଆମେ କେମିତି କହିବୁ? ସେ କଥା ମୁଖ୍ୟ କହିବେ ନା ଆଉ।
ଆହା, ତମେ କଣ ଆଉ ଜାଣୁଛ କି? ତମେ ପରା କିଛି ଜାଣୁନା, ଖାଲି ରାଜନୀତି କରୁଛ।
ହଁ?
କଲେଜର ପ୍ରିନ୍ସିପାଲ ବର୍ତ୍ତମାନ ଆପଣଙ୍କୁ ବୁଲି ଚାଲିଲେଣି। ଆପଣ କଲେଜ ଯିବାକୁ ଚାହୁଁଛନ୍ତି, ସିଏ ଆଉ ଆପଣଙ୍କୁ ଡାକିବେ ଯେ ଆପଣ କଲେଜ ଯିବେ?
ହେ ବାପା, ଆରେ ତମେ ଆମ ନିଜ ପିଲାଟି। ତମେ ଏମିତି କେମିତି କହିପାରୁଛ? ଆରେ ଏଇ ପ୍ରିନ୍ସିପାଲଙ୍କ ସାଙ୍ଗରେ ମୋର ଯୋଉ ଭଳିଆ ସମ୍ପର୍କ, ସେ କଣ ମତେ ଭୁଲି ପାରିବେ? ହେ ନା ନା ବାପା, ଆରେ ତାଙ୍କ ସାଙ୍ଗରେ ମୋର କ୍ଷୀର ନୀରର ସମ୍ପର୍କ। ହଁ, ଆମ କଥା ସିଏ ଜମା ପାରିବେନି ଭୁଲି।
ନା, ନା।
ଆମକୁ ଡାକିଲେ ଆମେ ଦୌଡ଼ିକି ଯିବୁ ଚାଲି। ହେଲେ ବାବା, ସିଏ ଏବେ ଆମକୁ କେମିତି ଡାକିବେ? ଏବେ ପରା ଆମକୁ ବସିବାକୁ ସିଟ୍ ନାହିଁ ଖାଲି। କେମିତି ଲାଗିଲା? ଭଲ ଲାଗିଲାନି?
ବାବା, ଏଥିରେ ଭଲ କଣଟା ଅଛି ଯେ ଭଲ ଲାଗିବ କହିଲେ? କଣଟା ଭଲ ଅଛି ଯେ ଭଲ ଲାଗିବ? ସିଏ ଆପଣଙ୍କୁ କଣ ଡାକିବେ? ସିଟ୍ କଣ ଫାଙ୍କା ନାହିଁ ବୋଲି କହୁଛନ୍ତି। ସିଟ୍ ପରା ଫାଙ୍କା ପଡିଛି ବର୍ତ୍ତମାନ, ସିଟ୍ ଫାଙ୍କା ଅଛି।
ହଁ।
ହଁ।
ସିଟ୍ ଫାଙ୍କା ଅଛି?
ହଁ।
ଏ ବାବା, କୋଉଠି ସିଟ୍ ଫାଙ୍କା ଅଛି? ଆମେ ତ କାହିଁ ଜାଣିନୁ, ଆମେ ତ କାହିଁ ଜାଣିନୁ ସିଟ୍ କୋଉଠି ଫାଙ୍କା ଅଛି।
ନା, ଆପଣ କଣ ଜାଣିପାରୁନାହାନ୍ତି ମ? ବାବା, ଏବେ ଯୋଉ ସୁଭାଷ ସିଂ ରାଜ୍ୟସଭା ସିଟ୍ ଛାଡିକି ଆସିଛନ୍ତି, ସେ କଟକର ମେୟର ହେଇଛନ୍ତି, ତାଙ୍କରି ସିଟ୍ଟା ବାବା ଫାଙ୍କା ପଡିବ।
କଟକ, କଟକ,
ହଁ, ସେଇଥିରେ ଆପଣ ବସିଗଲେ ହୁଅନ୍ତାନି?
ସିଟ୍ ଫାଙ୍କା ପଇଲାଣି ମାନେ ଆମକୁ ତ ନବୀନ ବାବୁ ଡାକିକି ସେଠି ବସେଇ ଦେବେ।
ହଁ, ସିଏ ତ ଆଉ ଆପଣଙ୍କୁ ଡାକିବେ ଆଉ ଅନେଇକି ବଇଥାନ୍ତୁ, ନିଶରେ ଗୁଆ ଘିଅ ମାରିକି ବଇଥାନ୍ତୁ, ବୁଝିଲେ? ସିଏ ଆଉ ଡାକିବାର ଚାନ୍ସ ନାହିଁ। କାଳେ ଡାକିଥାନ୍ତେ କି କଣ କରିଥାନ୍ତେ, କିନ୍ତୁ ୟା ପୂର୍ବରୁ ଯୋଉ ଗୋଟେ ଆଲୋଚନା ହେଲା ଆପଣ ଗେରୁଆ ଦଳରେ ଯାଇକିରି ରାଜ୍ୟପାଳ ହେବେ ବୋଲି, ସେ କଥା ନିଶ୍ଚିତ ସାରଙ୍କ କାନରେ ପଡିଥିବ। ମତେ ଲାଗୁନି ସିଏ କାହିଁ ଆଉ ଆପଣଙ୍କୁ ଡାକିବେ ବୋଲି।
ହେ ବାପା, ଆରେ ନବୀନ କଣ ସେମିତି କରିପାରିବେ? ଇରେ ତାଙ୍କ ସାଙ୍ଗରେ ମୋର କୋଉ ଭଳିଆ ସମ୍ପର୍କ, ସେମିତି କରିପାରିବେନି। ହେ ବାପା, ସିଟ୍ ଫାଙ୍କା ପଡିଛି, ଆମେ ବି ବସିବାକୁ ଚାହୁଁଛୁ। ହେଲେ ବାପା, ଆମେ କଣ ଆମ ଇଚ୍ଛାରେ ବସିପାରିବା?
ନା, ନା।
ହଁ, ଆମେ କୋଉଠି ବସିବା, କୋଉଠି ଉଠିବା, ସେ କଥା ସବୁ ମୁଖ୍ୟ କହିବେ ନା ଆଉ। ଆମେ କଣ ତାଙ୍କୁ କହିପାରିବା ବାପା?
ହଁ, ସିଏ ଯାହା କହିବା କଥା ବାବା କହି ସାରିଛନ୍ତି। ଆଉ କିଛି ଅଧିକା କହିବା ଆଉ ଆପଣ ଆଶା କରନ୍ତୁ କି? ଆଉ ଗଲା ଥର ଗୋଟେ ପରା ସିଏ କହିଛନ୍ତି ଆପଣଙ୍କୁ ରାଜ୍ୟସଭାକୁ ପଠେଇବେ ବୋଲି କହିଥିଲେ, ହେଲେ ପଠେଇଲେ କି? ପୁଣି ସେଇ ଜିନିଷ ଆସିକି ପହଞ୍ଚିଲାଣି, ହେଲେ ଆପଣଙ୍କୁ ପଚାରୁନାହାନ୍ତି। ମୋ ମତରେ ଆପଣ ଯାଇକିରି ଟିକେ ସାରଙ୍କୁ ଦେଖା କରନ୍ତୁ। ଆପଣଙ୍କ ମୁହଁ ଦେଖିଦେଲା ମାନେ ଆପଣଙ୍କ ଦାଢିକୁ ଦେଖିକିରି ସାରଙ୍କର ସବୁ କଥା ମନେ ପଡିଯିବ। ହଁ।
ଠିକ, ଠିକ, ଠିକ। ଆରେ ବାପା।
ଆଜ୍ଞା।
ଏରେ ଆମେ ତ ଏମିତି ସବୁବେଳେ ନବୀନଙ୍କ ମୁହଁକୁ ଚାହିଁକି ଥବା, ଆଉ ସିଏ ଯଦି କେତେବେଳେ ଆମ ମୁହଁକୁ ଚାହିଁଦେଲେ ତାହେଲେ ପାୱାରଟା ମିଳିଯାଇପାରେ। ହେଲେ ବାପା, ଆମେ କଣ ଏମିତି କରିପାରିବା? ନବୀନ ବାବୁ କଣ ଆମ ମୁହଁକୁ ଚାହିଁବେ? ହଁ, ଆମକୁ କଣ ସେ ସିଟରେ ବସେଇବେ? କାଇଁ ମୋର ବିଶ୍ୱାସ ହଉନି।
ନାଇଁ, ଆପଣ ଯଦି ନିଜେ ମୁହଁ ଖୋଲିକି ନ କହିବେ, ସେ କଣ ଆଉ ଡାକିକି ବସେଇବେ କହୁନାହାନ୍ତି? ବାବା, ଆପଣ ଯଦି ଯାଉ ଯାଉ ଦେଖା କରୁ କରୁ ଟିକେ ଲେଟ୍ କରିଦେବେ, ନେଲେ ଇଏ ଆମର ରାଜ୍ୟସଭା ପଦ ପାଇଁ ରମେଶ ଚ୍ୟାଉ ପଟ୍ଟନାୟକଙ୍କ ନାଁ ଆଲୋଚନା ହଉଛି, ସିଏ ଚୌକିଟାକୁ ମାଡି ବସିବେ ଯେ ଆପଣ।
ହେ ବାପା, ଆରେ ତମେ ଆମ ନିଜ ପିଲାଟି।
ଆଜ୍ଞା।
ଏଇ ରମେଶ ଚ୍ୟାଉ ପଟ୍ଟନାୟକଙ୍କ କଥା କହୁଛ ଟି?
ହଁ।
ହେ, ସିଏ ବହୁତ ଭଲ ଲୋକ। ହେଲେ ବାପା, ସିଏ ଆମ ମୁହଁ ଚାହିଁଦେଲେ ସେ ସିଟ୍ ଛାଡିକି ପଳେଇବେ।
ଆଜ୍ଞା।
ହଁ, ସିଏ କଣ ସେଠି ସେ ବସିପାରିବେ? ବସିପାରିବେନି, ବସିପାରିବେନି।
ବାବା, ଆପଣ ସିନା ଭାବୁଛନ୍ତି ସିଏ ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀ ନୁହଁ ବୋଲି।
ହଁ, ହଁ।
କିନ୍ତୁ ଆମର ପ୍ରଦୀପ ମାଝୀ ସିଏ ଅନେଇକି ବସିଛନ୍ତି।
ହଁ, ହଁ,
ଯଦି ଆପଣ ୟା ଭିତରେ ଟିକେ ଲେଟ୍ କରିଦେବେ, ରାଜ୍ୟସଭା ଆସନଟାକୁ ସିଏ ମାଡି ବସିବେ।
ଏଇ ଇଏ ପ୍ରଦୀପ ମାଝୀଙ୍କ କଥା କହୁଛନ୍ତି?
ଆଜ୍ଞା।
ଏ ସେ ବହୁତ ବଢିଆ ପିଲା। ସେ ଯେତେବେଳେ କଂଗ୍ରେସରେ ଥିଲେ ବିଜେଡି ବିରୁଦ୍ଧରେ କହୁଥିଲେ, ଏବେ ସେ ବିଜେଡି କାହିଁକି କଂଗ୍ରେସ ବିରୁଦ୍ଧରେ କହୁନ୍ତି। ହେଲେ ବାପା, ସିଏ କଣ ଆମ ବାଉଳିଆ ବାବାଙ୍କ ବିରୁଦ୍ଧରେ କହିପାରିବେ? ନା ନା ନା, ସିଏ କଣ ରାଜ୍ୟସଭାକୁ ଯାଇପାରିବେ?
କାହିଁ ଯାଇପାରିବେନି? କାହିଁ ଯାଇପାରିବେନି? ତାଙ୍କୁ ଯଦି ମୁଖ୍ୟ ଟିକେଟ ଦେବେ, ସିଏ କାହିଁକି ନ ଯାଇପାରିବେ? ରାଜନୀତିରେ ବାବା କିଛି ଅସମ୍ଭବ ନୁହଁ, ସବୁ କିଛି ସମ୍ଭବ। ତେଣୁ ଆପଣ ଜଲ୍ଦି ଯାଇକିରି ଟିକେ ମୁଖ୍ୟଙ୍କୁ ମୁହଁ ଦେଖେଇ ଦିଅନ୍ତୁ, ସବୁ କିଛି ଠିକ ଠାକ ରହିବ। ନହେଲେ ଟିକେ ଯଦି ଡେରି କରିଦେବେ, ତାହେଲେ କଣ ହବ କହିଲେ, ମାରି ନେବେ ମହାପାତ୍ରେ, ଆପଣ ଚାହିଁ ଚାହିଁ ଜଳକା।